ଜାଡ଼ ସାଙ୍ଗକୁ କୁହୁଡ଼ି, ଅସ୍ତବ୍ୟସ୍ତ ଜନଜୀବନ। ବଣାଇ ଅଞ୍ଚଳରେ କିଛି ଦିନ ହେଲାଣି ଜାଡ଼ରେ ଥରହର। ସେ ଶ୍ରମିକଟିଏ ହେଉଛି ପଶୁପକ୍ଷୀ ହୁଅନ୍ତୁ, ଲେବର ଶ୍ରେଣୀ ଲୋକ ତ 8ଟା 9ଟା ହେଲେ ଯାଇପାରେ, କାରଣ ଏପରି ଥଣ୍ଡା ହେଉଛି। ସହଜେ ତ ବଣାଇ ଅଞ୍ଚଳ ଜଙ୍ଗଲ ପାହାଡ଼ ଘେରା ବଣାଇ। କଥାରେ ଅଛି ବଣ ଯୁକ୍ତ ନଈ ଯୁକ୍ତ ଗଡ଼, ବଣାଇ ଗଡ଼। ବଣ ଯେମିତି ନଈ ସେମିତି, ଆଉ ରାଜା ରାଜୁଡ଼ା ଅଛି ଗଡ଼। ଏଠି ଥଣ୍ଡା ଯେମିତି ଗରମ ବି ସେମିତି। ଆମେ ଅଛୁ ବର୍ତ୍ତମାନ ବଣାଇ ବ୍ଲକର କିନ୍ଦ୍ରିକଳା ଅଞ୍ଚଳରେ। ଆସନ୍ତୁ ପଚାରି ବୁଝିବା, ଲୋକ ଯାଉଥିଲେ ବୋଧେ କୁଆଡ଼େ, ଆପଣ ଆସୁଥିଲେ, କ'ଣ କହିବେ? ଆପଣଙ୍କର ତ ଏଜ୍ ହେଇଗଲାଣି, ଆପଣ ଏମିତି ଥଣ୍ଡା କେବେ ଆଗରୁ ଦେଖିଥିଲେ?
ନା, ଏ 15 ବର୍ଷ ପୂର୍ବରୁ ଏଇ ଥଣ୍ଡା ଥିଲା। ଏବେ କିନ୍ତୁ ଏଇ ଥଣ୍ଡା ହାଡ଼ଭଙ୍ଗା ଥଣ୍ଡା ପୁରା ହେଉଛି। ସକାଳୁ କିମ୍ବା ସନ୍ଧ୍ୟାରେ ନିଆଁ ନ ଜାଳିଲେ ଆଉ ବସି ହେଉନି। ଆଉ ସହଜେ ତ ହାତ ଗୋଡ଼ ବଥା ଯେଉଁ ଯାହାର ଅଛି, ସେମାନେ ଆହୁରି ଘରୁ ବି ବାହାରି ପାରୁନାହାନ୍ତି। ତାର ସାଙ୍ଗକୁ ଯେଉଁ କୁହୁଡ଼ି ପଡ଼ୁଛି ସକାଳୁ, ଆଉ ଅସ୍ତବ୍ୟସ୍ତ କରିଦେଉଛି କୁଆଡ଼େ ଯେ।
ସେ ବି ଅସ୍ତ। ଆପଣ ଆଗରୁ କେତେବେଳେ ଉଠୁଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ କେବେ, ଏବେ କେତେବେଳେ ଉଠୁଛନ୍ତି?
ଏବେ 6:30ରେ ଉଠୁଛୁ।
ମାନେ ଆହୁରି ତଥାପି ଥଣ୍ଡା ଛାଡ଼ୁନି,
ହଁ, ଆଗରୁ 4:30ରେ 5ରେ ଉଠୁଥିଲୁ, କିନ୍ତୁ ଏବେ 6:30 ନହେଲେ ଉଠି ପାରୁନୁ, ଥଣ୍ଡା।
ଏପରି ଥଣ୍ଡା ହେଉଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ବୋଧେ ଆପଣ ଚା ପିଇବାକୁ ଆଇଥିଲେ, ଆଗରୁ ଟିକେ ଡେରି ଆସିଛନ୍ତି ବୋଧେ, କ'ଣ କହିବେ କେମିତି କ'ଣ ବଣେଇ ଅଞ୍ଚଳରେ ଥଣ୍ଡା ହେଉଛି?
ଆଜ୍ଞା। ବଣେଇରେ ତ ଦେଖନ୍ତୁ ପ୍ରାୟ ପ୍ରତିବର୍ଷ ଏମିତି ଥଣ୍ଡା ହୁଏ, ଯେହେତୁ ଆମର ଏଟା ପାହାଡ଼ ପର୍ବତ ଅଞ୍ଚଳ, ଜଙ୍ଗଲ ଭରା ଅଞ୍ଚଳ। କିନ୍ତୁ ଏ ବର୍ଷ ଏତେ ଥଣ୍ଡା ପ୍ରକୋପ ବଢ଼ିଯାଇଛି ଯେ ମାନେ ସକାଳୁ ଆଉ ଉଠି ବି ହେଉନାହିଁ। କିନ୍ତୁ କୁହୁଡ଼ି ବି ଏମିତି ପଡ଼ୁଛି ଯେ ଫ୍ରଣ୍ଟରେ ମାନେ 2-4 ମିଟରକୁ ବି ଆଗକୁ ବି ଦେଖାଯାଉନି। ବହୁତ ଅସୁବିଧା ହେଉଛି ଆମର।
ବାହାର ତ ହଇରାଣ ହେଉଛି। ମାନେ ଆଗରୁ ମର୍ଣ୍ଣିଂ ୱାକ୍ କରିଥିଲେ, ଏବେ ଟିକେ ଲେଟ୍ ହେଉଛି।
ହଁ, ଏବେ ଲେଟ୍ ହେଉଛି। ଆଗକୁ 5ଟାରୁ ଯାଉଥିଲୁ, ଏବେ 6:30, 6 ହେଇଯାଉଛି।
ମାନେ ସମସ୍ତେ ଟିକେ ଅସ୍ତବ୍ୟସ୍ତ, ସେ ପଶୁ
ହଁ, ବହୁତ ପଶୁ ପକ୍ଷୀ ଏଟା ଛୁଆ, ଛୋଟ ଛୁଆମାନେ ସ୍କୁଲ ଗଲାବେଳେ ବି ଅସୁବିଧା, ଯେଉଁ ମର୍ଣ୍ଣିଂ କ୍ଲାସ୍ ବି ହେଉଛି।
ବିଶେଷ କରି ବୟସ୍କ ଲୋକମାନେ ହଇରାଣ ହେଉଛନ୍ତି।
ବହୁତ ବହୁତ ହଇରାଣ ହେଉଛନ୍ତି।
କ'ଣ କହିବେ ଥଣ୍ଡା କେମିତି କ'ଣ ହେଉଛି? ଆପଣ ତ ବୟସ୍କ ହେଇଗଲାଣି, କେମିତି କ'ଣ?
ବହୁତ ଜୋର ଥଣ୍ଡା ଚାଲିଛି, ଆଉ ଲେବର ଫେବର ମାନେ ବି ଯାଇପାରୁନାହାନ୍ତି। ଏତେ ଥଣ୍ଡା ଯେ ମୁସ୍କିଲ।
ଆଗରୁ ଏତେ ଥଣ୍ଡା ନଥିଲା, ଏବେ ଟିକେ ଅଧିକ।
ନଥିଲା, ଏ ବର୍ଷ ବହୁତ ବଢ଼ିଯାଇଛି ଥଣ୍ଡା।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଯେ ଦୋକାନ ଖୋଲନ୍ତି, କିଛି ନହେଲେ 3ଟା 4ଟା ବେଳେ ଦୋକାନ ଖୋଲନ୍ତି, କିନ୍ତୁ ଏବେ ବୋଧେ ଲେଟ୍ ଖୋଲୁଛନ୍ତି, ମୁଁ ଦେଖୁଛନ୍ତି ତ ଲେଟ୍ରେ ଖୋଲୁଛନ୍ତି। କ'ଣ କହିବେ, ଆଗରୁ କେମିତି ବେପାର ହେଉଥିଲା, ଆଗରୁ କେମିତି ବେପାର,
ଏବେ ତ ଶୀତ ବଢ଼ିଯିବାରୁ ଲୋକ ବି ଏବେ ଆସୁନାହାନ୍ତି। ଆଉ ଏବେ ଏପର୍ଯ୍ୟନ୍ତ 10, 12, 15 ଜଣ ଲୋକ ଥାଆନ୍ତି, କିନ୍ତୁ ଏବେ 3, 4 ଜଣ ଲୋକ ଅଛନ୍ତି। ଏ ଥଣ୍ଡା ପ୍ରବଳ ହେଇଥିବାରୁ ଲୋକ ଏବେ ଲେଟ୍ରେ ଆସୁଛନ୍ତି, ଯେଉଁଟାକି ଆମେ 4ଟା ବେଳୁ ଦୋକାନ ଖୋଲୁ, ଏବେ 6ଟାରେ ଦୋକାନ ଖୋଲୁଛୁ।
କ'ଣ ପାଇଁ ଏମିତି ଆସନ୍ତି?
ଅତି ଥଣ୍ଡା ବେଶୀ ବଢ଼ିଯାଇଛି।
ବେପାର ବି ମାନ୍ଦା ଥଣ୍ଡା ସବୁ।
ବେପାର ବି ବହୁତ ମାନ୍ଦା। ଲେବର ଶ୍ରେଣୀ ଲୋକ ବି ଆସିକି ରାତି 4ଟାରୁ 5ଟାରୁ ଚା ଫା ପିଇକି ଯାଆନ୍ତି। ଏପର୍ଯ୍ୟନ୍ତ ଲେବର ଶ୍ରେଣୀ ଲୋକମାନେ ବି ଥଣ୍ଡା ଯୋଗୁଁ ଉଠି ପାରୁନାହାନ୍ତି।
ଆପଣ ଦେଖୁଥିଲେ ସେ କହିବା କଥା, ଆମେ ରାତି 4ଟାରୁ ଦୋକାନ ଖୋଲୁଥିଲୁ, କିନ୍ତୁ ଏବେ ଟିକେ ଲେଟ୍ରେ ଖୋଲୁଛୁ, କାହିଁକି ନା ଏପରି ଥଣ୍ଡା ହେଉଛି। ଏ କିଛି ଦିନ ହେଲାଣି ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ସମସ୍ତେ, ତା ସାଙ୍ଗେ କୁହୁଡ଼ି ପଡ଼ିଛି, ସିଏ ବି ଆହୁରି ଗୋଟେ ସମସ୍ୟା ଦେଖାଯାଇଛି। ସେ ଲେବର ହୁଅନ୍ତୁ କି ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏଠି ହଇରାଣ ହେଇଯାଇଛନ୍ତି। ବଣାଇର କିନ୍ଦ୍ରିକଳାରୁ ରଞ୍ଜିତ ଚୌଧୁରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।